ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି। ଆଜି ତ ଶମ୍ବର ଦଶମୀ, ଆପଣମାନେ ବି ଜାଣିଥିବେ, ବହୁତ ସାଙ୍ଗମାନେ ମଧ୍ୟ ପୂଜା କରୁଥିବେ, ସମସ୍ତେ ଜାଣିଥିବେ ଆଜି ଶମ୍ବର ଦଶମୀ। ଶମ୍ବର ଦଶମୀରେ କାହାର କିଛି କ'ଣ କ'ଣ ଅଲଗା ଅଲଗା ପୂଜା ହୁଏ। ମୋର ଭାତ ପୂଜା ହୁଏ, ଆଉ ଗୋଟେ ମଣ୍ଡା ପିଠା ବି କରିକି ପୂଜା କରେ, ବହୁତ ବଡ଼ ମଣ୍ଡା ପିଠା ଗୋଟେ, ଆଉ ମିକ୍ସ ସବଜି ଗୋଟେ ପୂଜା ହୁଏ। ଆଉ ନର୍ମାଲ୍ ତ ଯେମିତି ନଡ଼ିଆ, ମୁଆଁ ଆଉ ସାକର ଏସବୁ ଗୁଡ଼ା ପୂଜା। ମୁଁ ନଡ଼ିଆ ବି ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା, ଯିବା ଆମେ ହଜବେଣ୍ଡ କ'ଣ କରୁଛନ୍ତି। ଆଜି ମାର୍କେଟରୁ ଯାହା ସବଜି ଅଛି ସବୁକିଛି ଉଠେଇକି ନେଇକି ଆସିଛନ୍ତି। ହଜବେଣ୍ଡ ବସିଛନ୍ତି, ଦେଖନ୍ତୁ ସବଜି କାଟୁଛନ୍ତି। ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କୁହ। ହୟୋ, ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କୁହ। ଏପଟ ଟିକେ ଦେଖ, କୁହ। ହୟୋ ସାବଜି, ଜୟ ଜଗନ୍ନାଥ କୁହ।
ନାଇଁ, ବାହା ହେଇକି ତ ଭୁଲ କରିଛି।
ଏମିତି କ'ଣ କହୁଛ? ହଁ।
ଆଉ ନେକ୍ସଟ ଜନ୍ମରେ ଆଉ ବାହା ହେବିନି।
ମୁଁ ତ ସାତ ଜନ୍ମ ମୋତେ ତମକୁ ହିଁ ବାହା ହେବି।
ନାଇଁ ନାଇଁ ନାଇଁ, ବାହା ହେବି, ପରିବା କାଟିବି।
ହଜବେଣ୍ଡ ହେଇଛ ଆଉ ହେତିକି ହେଲ୍ପ କରିବନି? କେତେ ସାରା ଆଜି ସବଜି ନେଇକି ଆଇଛନ୍ତି। ଆଳୁ 2-3 କିଲୋ ନେଇକି ଆସିବେ କହିବାରୁ 6 କିଲୋ ଆଣିଛନ୍ତି। ଦେଖ, ଆଳୁଟା ଟିକେ ଦେଖ ତ, ସାଙ୍ଗମାନଙ୍କୁ ଦେଖ କେତେ ଆଳୁ ଆଣିଛ। ଗୋଟେ ବେଗ୍ଟି ହେବ ଆଳୁ ଆଣିଛ। ଢାଳନି, ଢାଳନି, ରୁହ। ହଁ, କେତେ ଆଳୁ ନେଇକି ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏଇଠି ମୁଁ ପୂଜା ପାଇଁ ମଧ୍ୟ ରେଡ଼ି କରିସାରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବଜି ବସେଇଦେଲି, ତରକାରୀ ଟିକେ ଫ୍ରାଏ ବି ମୁଁ କରିସାରିଲିଣି। ଏଇଟା ହେଉଛି ବାଇଗଣ, ଦେଶୀ ଆଳୁ ଆଉ ଆଳୁ ବିନ୍ସ ଟିକେ ଫ୍ରାଏ ହେଇଗଲା। ଆଉ ଏ ସବଜିଟା ମୁଁ ଏବେ ପକାଇବି। ଟିକେ ଫୁଲକୋବି ପକାଇବି ନା, ଟିକେ ହଳଦୀ ଗୁଣ୍ଡ, ହଳଦୀ ପାଣିରେ ଧୋଇଦେବି, ଧୋଇକି ପକାଇଦେବି। ମୁଁ ବହୁତ ସାରା ସବଜି ଆଜି ବେଶୀ ଟିକେ ସବଜି ବନେଇ ଦେଉଛି। ଏବେ ବି ପୂଜା ସରିଲେ ତିନି ଜଣ ଟିକେ ଟିକେ ଖାଇବୁ, ଆଉ ଟିକେ ଥିଲେ ରାତିକି ବି ହେଇଯିବ। ଆଉ ରାତିକି ସବଜିର ଟେନସନ୍ ରହିବନି, ରାତିକି ରୁଟି ଟିକେ ବନେଇଦେଲେ ହେଇଗଲା। ଆପଣଙ୍କୁ ମୋର ଆବାଜଟା ଟିକେ ଅଲଗା ଲାଗୁଥିବ, ଥଣ୍ଡା ମାନେ ସର୍ଦ୍ଦି ଜ୍ୱର ବହୁତ ହେଇଯାଇଥିଲା। ଆଜି ଟିକେ ଦେହ ବି ଭଲ ଅଛି, ଚଳିବ ଗୋଟେ ପ୍ରକାର। ଆଉ ଆଜି ରାଇସ୍ କୁକର୍ରେ ଭାତ ରାନ୍ଧିନି, ଡିକ୍ଚିରେ ରାନ୍ଧିଲି। ଆଜି ଭାତ ଡିକ୍ଚିରେ ରାନ୍ଧିଛି। ତାକୁ ଦେଖନ୍ତୁ, ଟିକେ ପେଜ ବି କାଢ଼ିଛି, ଭାତ ଗାଳି ଦେଇଛି, ଟିକେ ପେଜ ବି ବାହାର କରିଦେଇଛି। ପେଜ ରଖିଥିବି ମୁଁ, କାଲିକି ଟିକେ ମୂଳା ଶାଗ ମୂଳା ପକେଇକିରି କାଞ୍ଜି ବନେଇବି।
ସେ ହାଣ୍ଡି କୁଣ୍ଡି ସବୁ ଚାଲୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Mita Odia blogging. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଆଜି ହେଉଛି ଶମ୍ବର ଦଶମୀ, ଆପଣଙ୍କୁ ତ ମୁଁ ଜଣେଇଲି ସକାଳୁ। ଆଉ ଦେଖନ୍ତୁ, ମୁଁ ପୂଜା କରୁଛି। ଆପଣ ଆଜି ଶମ୍ବର ଦଶମୀ, ସେଥିପାଇଁ ସୂର୍ଯ୍ୟ ଭଗବାନଙ୍କର ପସନ୍ଦ ହେଉଛି ୟେଲୋ ଫୁଲ। ଦେଖନ୍ତୁ, ୟେଲୋ ଫୁଲ ମୁଁ ଦେଇଛି। ସୂର୍ଯ୍ୟ ଭଗବାନଙ୍କର ପସନ୍ଦ ୟେଲୋ ଫୁଲ। ମୁଁ ୟେଲୋ ଲୁଗା ମଧ୍ୟ ଆଜି ପିନ୍ଧି ନେଇଛି।
ଏପଟେ ଅଛନ୍ତି ସୂର୍ଯ୍ୟ।
ସେପଟେ ଅଛନ୍ତି ଯେ ହଳଦୀ ପାଣିରେ ଦେଖାହେଉଛି ଯେ, ହଳଦୀ ପାଣିରେ କୋଉଠି ରଖିଲେ ଦୁଶିବ ଜାଣିପାରୁନି। ହଁ, ଏଠି ରଖିଲେ କାହିଁ ଦେଖ ତ, ଦୁଶୁଛି ପୁରା ଏଠି।
ଭଲ ତ।
ହଁ, ତମେ ଭଲ ତ ପିନ୍ଧିଛ, ଦେଖ।
କେଉଁଠି ରଖା ହବ ସେଠି ତାହିଁରେ ଦେଖିକିରି ଏକା ଭୋଗ ଲଗା ହବ ନା। ସୂର୍ଯ୍ୟ ମେଘ ଅଛି ତ, ସେ ସେଥିପାଇଁ ଭଲରେ ଦେଖାଯାଉନି।
ଆରେ, ସୂର୍ଯ୍ୟ ଏପଟେ ଅଛନ୍ତି।
ତାହିଁରେ କହିଛନ୍ତି ସୂର୍ଯ୍ୟ ସେପଟେ ଥିଲେ ମଧ୍ୟ କିନ୍ତୁ ପୂର୍ବ ପଟେ ହିଁ ଦେଖିକିରି କରାହଉଛି, ଜାଣିଛୁ? ତମେ ଟିକେ ପାଣି ଟିକେ ଦିଅ। ଗୋଟେ ମଞ୍ଜି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମିକ୍ସ ସବଜିଟା ଏମିତି ପୁରା ମାନେ ଫୁଟୁଥିବ, ତରକାରୀ ନେଇକି ଯିବାକୁ ପଡ଼ିବ। ଫୁଟୁଥିବ, ପୂଜା ହେବ। ଗୋଟେ କପଡ଼ାରେ ନାଇଁ, ଗୋଟେ କପଡ଼ାରେ ହେବନି, ଆଉ ଗୋଟେ କପଡ଼ା ନେଇଯିବା। ଗୋଟାକ ଫୁଟୁଥିବ।
ହୁଁ, ଆଉସରେ।
ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ସରିଲାଣି। ହଜବେଣ୍ଡ ଖାଇବାକୁ ବସିଗଲେଣି, ମୁଁ ବି ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ, ଆମର ଖାଇବା ସରିଲା, ଖାଉଛୁ ଆମେ। ସୂର୍ଯ୍ୟ ଭଗବାନ ତ ଭଲରେ ଦେଖାଯାଉନଥିଲେ, ପୁରା ବହୁତ ମାନେ ମେଘ ହେଇଯାଇଛି, ବହୁତ କଷ୍ଟରେ ଦେଖାଗଲେ। କେମିତି ଦେଖାଯିବ, କେମିତି ପୁରା ଜଲ୍ଦି ଦେଖାଗଲା। ଜଲ୍ଦି ଜଲ୍ଦି ହଡ଼ବଡ଼ିରେ ପୂଜା ତ କରିସାରିଛି। ଆଉ ଆପଣ ସହିତ ନେକ୍ସଟ ଭିଡ଼ିଓରେ ମିଶିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ବାଏ।
ଜୟ ଜଗନ୍ନାଥ।